ଟେବୁଲ ଟପ୍ପରରୁ ପ୍ଲେଅଫରୁ ଆଉଟ୍। ଧୂଳିସାତ୍ ହେଲା ଶ୍ରେୟସଙ୍କ ସ୍ୱପ୍ନ। କେଉଁଠି ଭୁଲ କଲା ପଞ୍ଜାବ କିଙ୍ଗସ? ଆଇପିଏଲ୍ 2026 ସିଜନରେ ଯଦି କୌଣସି ଦଳର କାହାଣୀ ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ରହିଥିଲା, ତେବେ ସେ ହେଉଛି ପଞ୍ଜାବ କିଙ୍ଗସ। ଗୋଟିଏ ସମୟରେ ଏହି ଦଳ କ୍ରମାଗତ 7ଟି ମ୍ୟାଚ୍ର ଅପରାଜୟ ରହି ପଏଣ୍ଟ ଟେବୁଲରେ ନିଜର ଦବଦବା ବଜାୟ ରଖିଥିଲା। ଖେଳାଳିମାନେ ଫର୍ମରେ ଥିଲେ ଏବଂ ପ୍ଲେ ଅଫ୍ ଟିକଟ ପ୍ରାୟ ପକ୍କା ବୋଲି ଧରାଯାଉଥିଲା। କିନ୍ତୁ ସିଜନ ଶେଷ ବେଳକୁ ସେହି ପଞ୍ଜାବ କିଙ୍ଗସ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଗଲା। 7ଟି ମ୍ୟାଚ୍ ଜିତିଥିବା ଦଳର ଏଭଳି ପତନ କ୍ରିକେଟ ଜଗତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପଞ୍ଜାବର ପରାଜୟର ସବୁଠାରୁ ବଡ଼ କାରଣ ଥିଲା ଦଳୀୟ ସଂଯୋଜନାରେ ବାରମ୍ବାର ପରିବର୍ତ୍ତନ। ପ୍ରଥମ 7ଟି ମ୍ୟାଚ୍ରେ ଦଳ ଏକ ସ୍ଥିର ପ୍ଲେଇଂ 11 ସହ ଓହ୍ଲାଇଥିଲା, କିନ୍ତୁ ଟୁର୍ଣ୍ଣାମେଣ୍ଟ ଆଗକୁ ବଢ଼ିବା ସହ ପଞ୍ଜାବ ଅଦରକାରୀ ପରୀକ୍ଷା ନିରୀକ୍ଷା ଆରମ୍ଭ କରିଦେଇଥିଲା। ଶେଷ 7ଟି ମ୍ୟାଚ୍ରେ ଦଳରେ ପ୍ରାୟ 15ଟି ପରିବର୍ତ୍ତନ ଦେଖିବାକୁ ମିଳିଥିଲା, ଯାହାଫଳରେ ଦଳ ନିଜର ଲୟ ହରାଇ ବସିଥିଲା। ଶ୍ରେୟସ ଆୟରଙ୍କ ଫର୍ମ ବିପର୍ଯ୍ୟୟ। ଦଳର ସଫଳତାର ସାରଥୀ ସାଜିଥିବା ଅଧିନାୟକ ଶ୍ରେୟସ ଆୟରଙ୍କ ଫର୍ମ ହଠାତ୍ ଖସିଯିବା ଦଳ ପାଇଁ ମହଙ୍ଗା ପଡ଼ିଲା। ପ୍ରଥମ 7ଟି ମ୍ୟାଚ୍ରେ ସେ 186 ଷ୍ଟ୍ରାଇକ୍ ରେଟ୍ରେ 279 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ପରବର୍ତ୍ତୀ 6ଟି ମ୍ୟାଚ୍ରେ ସେ ମାତ୍ର 118 ରନ୍ କରିବାକୁ ସକ୍ଷମ ହେଲେ ଏବଂ ତାଙ୍କ ଷ୍ଟ୍ରାଇକ୍ ରେଟ୍ 126କୁ ଖସି ଆସିଲା। ଯେତେବେଳେ ଜଣେ ଅଧିନାୟକ ଆଗେଇ ଆସି ଦଳକୁ ସମ୍ଭାଳିବାରେ ବିଫଳ ହୁଅନ୍ତି, ତାର ପ୍ରଭାବ ସମ୍ପୂର୍ଣ୍ଣ ବ୍ୟାଟିଂ କ୍ରମ ଉପରେ ପଡ଼ିଥାଏ। ଓପନିଂ ଯୋଡ଼ିର ବିଫଳତା। ପ୍ରିୟାଂଶ ଆର୍ଯ୍ୟ ଏବଂ ପ୍ରଭସିମରନ ସିଂଙ୍କ ଧମାକାଦାର ଆରମ୍ଭ ପଞ୍ଜାବର ଶକ୍ତି ଥିଲା। ପ୍ରଥମ ଭାଗରେ ଏହି ଯୋଡ଼ି 54 ହାରରେ 323 ରନ୍ ଯୋଡ଼ିଥିଲେ, କିନ୍ତୁ ଦ୍ୱିତୀୟ ଭାଗରେ ଏହି ହାର 23କୁ ଖସି ଆସିଥିଲା। ପାୱାର ପ୍ଲେରେ ଦଳ ଯେଉଁ ଫାଇଦା ପାଉଥିଲା, ତାହା ହଠାତ୍ ଗାୟବ ହୋଇଗଲା। ବୋଲିଂରେ ରଣନୈତିକ ଭୁଲ। ବୋଲିଂ କ୍ଷେତ୍ରରେ ପଞ୍ଜାବ ନିଜର ଗୋଡ଼ରେ ନିଜେ କୁରାଢ଼ି ମାରିଲା। ୟୁଜବେନ୍ଦ୍ର ଚହଲଙ୍କ ଭଳି ଅଭିଜ୍ଞ ସ୍ପିନରକୁ ସଠିକ୍ ଭାବେ ବ୍ୟବହାର କରାଗଲା ନାହିଁ। ଅନେକ ମ୍ୟାଚ୍ରେ ତାଙ୍କୁ କୋଟା ପୂରଣ କରିବାକୁ ସୁଯୋଗ ମିଳିଲା ନାହିଁ। ଅନ୍ୟପଟେ ଅର୍ଶଦୀପ ସିଂ ଡେଥ୍ ଓଭରରେ ଅତ୍ୟଧିକ ରନ୍ ବ୍ୟୟ କଲେ, ଯାହାଫଳରେ ହାତ ମୁଠାରେ ଥିବା ମ୍ୟାଚ୍ଗୁଡ଼ିକ ବିପକ୍ଷ ଦଳ ପାଖକୁ ଚାଲିଗଲା। କେବଳ ଖେଳ ନୁହେଁ, ବରଂ ଭାଗ୍ୟ ମଧ୍ୟ ପଞ୍ଜାବକୁ ସାଥ ଦେଲା ନାହିଁ। କୋଲକାତା ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେବା ଏବଂ ଗୋଟିଏ ପଏଣ୍ଟ ମିଳିବା ଶେଷରେ ଦଳ ପାଇଁ ବହୁତ ବଡ଼ କ୍ଷତି ସାବ୍ୟସ୍ତ ହେଲା। ଯଦି ସେହିଦିନ ପଞ୍ଜାବ ଜିତିଥାନ୍ତା, ତେବେ ପ୍ଲେ ଅଫ୍ ଗଣିତ କିଛି ଅଲଗା ହୋଇପାରିଥାନ୍ତା। ସଂକ୍ଷେପରେ କହିବାକୁ ଗଲେ, ଆଇପିଏଲ୍ 2026ରେ ପଞ୍ଜାବ କିଙ୍ଗସର କାହାଣୀ ଏକ ଶିକ୍ଷା ଦିଏ ଯେ କେବଳ ଭଲ ଆରମ୍ଭ ଯଥେଷ୍ଟ ନୁହେଁ, ବରଂ ଶେଷ ପର୍ଯ୍ୟନ୍ତ ସ୍ଥିରତା ଏବଂ ସଠିକ୍ ରଣନୀତି ହିଁ ବିଜୟୀ କରାଇଥାଏ। ଅତିରିକ୍ତ ପ୍ରୟୋଗ ପଞ୍ଜାବର ଉଡ଼ୁଥିବା ଗୁଡ଼ିକୁ କାଟିଦେଲା। Bureau report, Kanak digital.